ଚାଲ ଭିତରକୁ ପୁରା।
ସାଡେ ଗାଡି ଯିବନି ନା, ସେଇଠି ଅଟକି।
ବାମରେ ରାସ୍ତା ଅଛି, ଗାଡ଼ି ଲାଷ୍ଟ 2 ମାସ ଭିତରେ 3 ଥର ଖଣ୍ଡେ ଆସିଲେଣି।
ସେ ଭିତରେ ଗାଡି ରଖିବା ପାଇଁ।
ଆଜି ତ ଚନ୍ଦ୍ରଗ୍ରହଣ, ମୁଁ ଭାବୁଛି ଏଠି ମନ୍ଦିର ଫନ୍ଦିର ବନ୍ଦ ରହେ କି ନାହିଁ, ତାଙ୍କର କ'ଣ ହିସାବ କିତାବ ମୁଁ ଜାଣିନି।
ଚନ୍ଦ୍ର ମନ୍ଦିର ବନ୍ଦ ରହେନି, ମନ୍ଦିର ଯାଆନ୍ତି ଯାଆନ୍ତି ଗାଧେଇ। ମତେ ଏକ ଲାଗିଲାଣି।
ଚାହିଁବ।
ଏଇଟା ବିଷ୍ଣୁଙ୍କ ମନ୍ଦିର କି?
ନାଇଁ, ଏଠି ମଳଗଙ୍ଗା ମାନେ ଇଏ ହଉଛନ୍ତି ପାର୍ବତୀଙ୍କର ରୂପ ବୋଲି କହୁଛନ୍ତି।
ହଁ।
ହଁ।
ହଁ, ଏଇଟା ସବୁ ପାଣିର ପଟାଟା।
ତମେ ଚାଲ ଦେଖିବ, ଅଜବ ପ୍ରକାର ସବୁ ଇଏ ଦେଖିବ, କେମିତି ଗାଡ଼ ଗାଡ଼ ହେଇଛି।
ହୁଁ।
ଏଇଟା ହଉଛି ଏଠିକାର ଖାସିୟତ। ଇଏ ଯୋଉ ଗାଡ଼ ହେଇଛି, କହିବା କଥା ହଜାରେ ହଜାର କି ହଜାର ହଜାର ବର୍ଷ ପୂର୍ବରୁ କି କେବେ ନା କେବେ, ସାଇଣ୍ଟିଷ୍ଟ କହିବା କଥା ହଜାର ବର୍ଷ ପୂର୍ବରୁ କେବେ ପାଣିରେ ଏଇଟା ହଉଛି ଗାଡ଼ ଗାଡ଼ ଇଏ ହେଇଛି।
ହୁଁ।
ଇଏ ସବୁ ପଟ, ଏଇଟାକୁ ପଟ ହୋଲ କହୁଛନ୍ତି, ମାନେ କୁଣ୍ଡ ସବୁ କହୁଛନ୍ତି।
ବଟ ଏଥିରେ ପାଣି ଆଉଛି କୋଉଠୁ?
ସେ କଥା ହଉଛି ସେଇଆ, ତମେ କୁହ ହଜାର ବର୍ଷ କେତେ ପାଣି ଏଇଟା ଆସିଥିଲା ଯେ ଏଗୁଡ଼ା ସବୁ ଏମିତି ସବୁ ଗୋଲ ଗୋଲ ହେଇଛି।
ନା, ବର୍ତ୍ତମାନ ଏଇଥିରେ ଏକ୍ଜିଷ୍ଟିଂ ପାଣି କୋଉଟା?
ସେ ଏଇଟା ନୁହଁ, ଆମେ ସେଇଟା ଦେଖିବା ପରେ ଆକ୍ଚୁଆଲି ନଦୀଟା ସେପଟେ ଅଛି।
ନାଇଁ, ନଦୀ ତ ସେ ଠିକ ଅଛି, ଏଇଥିରେ ବର୍ତ୍ତମାନ ଯୋଉ ଏକ୍ଜିଷ୍ଟିଂ ପାଣିଟା ଅଛି ଏଇଟା କୋଉଠୁ ଆଉଛି?
ହଁ, ଏଇଟା ବର୍ଷା ଦିନ ପାଣିଟା ଏଇଟା ଷ୍ଟୋର ହେଇକି ରହିଯାଇଛି।
ଓ, ବର୍ଷା ଦିନ ପାଣିଟା ଷ୍ଟୋରେଜ ଅଛି।
ହଁ।
ଆଁ ଯାଉଛି ଆପଣ ସେ ସାଇଡ୍ ଆଲେ ନା ଆପଣ ଫିରେଇଲା।
ହୁଁ। ଏ ଦେଖ, ଏ ରାମକୁଣ୍ଡ ସୀତାକୁଣ୍ଡ ଏଇ ଯୋଉଟା ଲେଖା ହେଇଛି ନା, ଏଗୁଡ଼ା ସବୁ ଏବେ କରାହେଇଛି।
ହୁଁ। ହୁଁ।
ଆମେ ପ୍ରଥମ ଥର ଆସିଥିଲୁ ନା, ଏ ଉପର ଏଇ ସିଡ଼ି ଫିଡ଼ି ଚଢ଼ିକିରି ଇଏ କରିବା, ଏଗୁଡ଼ା ସବୁ କାମ ଚାଲିଥିଲା ହେଲା, ଏଗୁଡ଼ା କିଛି ନଥିଲା।
ହୁଁ। ହୁଁ। ହୁଁ।
ଏଗୁଡ଼ା ସେ ଧୀରେ ଧୀରେ ଏଗୁଡ଼ା ସବୁ ଲୋକ ଆସୁଛନ୍ତି ବୋଲି ବୁଲିବାକୁ, ଧୀରେ ଧୀରେ ଏଗୁଡ଼ା ସବୁ ବନା ହଉଛି।
ते ସାଇଡ୍ ତ ଆଲେ ଆପଣ ବାଳା ଆପଣ ଫିରାଇଲେ ସେଟା ଆଲେ କି?
ଆଁ ହଁ, ଜୋତା ପିନ୍ଧିକିରି ଆସ। ମନ୍ଦିରକୁ ଯିବୁନି? ବାପା ପଳେଇଲେଣି ମନ୍ଦିର ଦେଖିବାକୁ। ଯିବୁ ନା ନାଇଁ ମନ୍ଦିରକୁ? ଆଜି ଚନ୍ଦ୍ରଗ୍ରହଣ, ତଥାପି ଏଠି ଲୋକ କ'ଣ ତାଙ୍କର ମନ୍ଦିରକୁ ଯାଉଛନ୍ତି। ତାଙ୍କର ବୋଧେ ଏମିତି ମାନନ୍ତି କି ନାହିଁ ମୁଁ ଜାଣିନି। ଯିଏ ଲୁହାଇ ବି ଗଲେ ତାଙ୍କର ଟିକେ ଠାକୁର ଦର୍ଶନ କରିକି ଆସିବେ ବୋଲି। ଗାଡ଼ରା ଭଲ କି ଦେଖାଯିବ।
ଏଇଠି ବି ବଢିଆ ଦେଖାଯାଉଛି, ଏଇଠି ଅଛି ପୁରା।
କୋଉଟା? ହଁ, ଗାଡ଼ରେ ଆମେ ସେପଟକୁ ସେ ଝୁଲା ବ୍ରିଜ ଉପରେ ଚଢ଼ିକିରି ଯିବା ନା।
ଆଉ ପଛପଟଟା
ଆକ୍ଚୁଆଲି ଲୋକ ଏଇ ଗାଡ଼ ଗୁଡ଼ାକ ହିଁ ଦେଖିବାକୁ ଆସନ୍ତି। ଗୋଟେ ଗୋଟେ ଗାଡ଼ ମଣିଷ ମଣିଷ ଉଞ୍ଚା।
ଗୋଟେ ଜିନିଷ ଦେଖ, ଆସ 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 ଉପରକୁ।
ହଁ।
ନାଇଁ, ମୁଁ ଧରୁଛି। ଇଏ କଣ ସବୁ ବିନା ଚପଲ ଯାଇଛନ୍ତି?
ହୁଁ, ଚପଲ ବୋଧେ ମାଡ଼ିକି ଆଡ଼କୁ ଆସୁନାହାନ୍ତି। ଆମେ ଯୋଉ ଲାଷ୍ଟ ଟାଇମ୍ ଯୋଉ ଆସିଥିଲୁ ପିଣ୍ଟୁ ହେରିକା, ସେତେବେଳେ ସେ ଗୋଟେ ସ୍ତ୍ରୀ ଲୋକଟେ ଆଉ ଗୋଟେ ଝିଅଟେ, ଛୋଟ ଝିଅଟେ ଇଏ ଭାସି ଯାଇଥିଲେ।
ହୁଁ। ହୁଁ।
ଏଇ ପାଣି ଏତେ, ଏଗୁଡ଼ା ଟୋଟାଲ ପାଣି ଚଢିକିରି ଆସୁଥିଲା।
ହୁଁ। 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 क्रिया इसमें क्या, ये क्या बना है, फूल क्या है ऐसा ना?
अभी पानी है।
बोल मत। ये देखो, हाँ? मिलता है भाई।
मस्त लग रहा है ना?
कहाँ से जाए?
ଆରେ ବାବା, ହଁ।
कधीपासून लागली तुला? ठीक आहे बाळा.
हाँ।
हा है, हा है, है समोर. ठीक आहे, सब.
କଲେ ସିନା ଏ ଉପର ଗୁଡାକ ଯୋଉ ଗାଡ଼ ଗାଡ଼ ହେଇଛି ପୁରା ଉପର ଲେବୁଲଟା।
ହଁ, ଉପର ଲେଭେଲ ପାଣି ଆସୁଥିବ।
ପୁଣି ଗାଁ ଯଦି ପାଣି ଏତେ ଉଞ୍ଚାରେ ଆସିଥିବ, ପୁଣି ଆଖପାଖ ଗାଁ ଅଛି ନା।
चलो हम ना उधर जाते क्या उस साइड को?
କିନ୍ତୁ ଏଠି ଯୋଉ ମଳଗଙ୍ଗା ଯୋଉ ମନ୍ଦିର ଅଛି, ଲୋକଙ୍କ କହିବା କଥା ଏଇଟା ହଉଛନ୍ତି ଇଏ ଯୋଉ ଆସିଥିଲେ କୋଉଠୁ, ସେପଟ ଶିରିଡି ପଟୁ ଗୋଟେ ଗାଁ ଅଛି ବୋଧେ କ'ଣ ଶ୍ରୀରାମପୁର, ସେଠୁ ଆସିକିରି ଏମାନେ ରାତାରାତି ଏଟାକୁ ଏଇ ନଦୀଟାକୁ ତାଡ଼ିକିରି ଏଟା ବନେଇଛନ୍ତି ବୋଲି।
वहाँ जाएंगे क्या हम?
ମାନେ ଆଗରୁ ନଦୀ ନଥିଲା ତ ପୁଣି ପାଣି।
ହଁ, ପାଣି ଆସୁଥିବ, କିନ୍ତୁ ଏଇ ଯୋଉ କହୁଛନ୍ତି ହଜାରେ ବର୍ଷ ପୂର୍ବରୁ, ଯୋଉ ସାଇଣ୍ଟିଷ୍ଟ ଯୋଉ କହୁଛନ୍ତି ହଜାରେ ବର୍ଷ ପୂର୍ବରୁ ଅଧିକ ପାଣି ଆସିକିରି ହେଇଛି ବୋଲି, ଯଦି ପାଣି ପୁଣି ଆସିଲେ ତ ଗୋଟେ ବର୍ଷରେ ଏଗୁଡ଼ା ହବନି ନା, ଧୀରେ ଧୀରେ ଇଏ ହବ ନା। କିନ୍ତୁ ଏଠି ପାଣି ନାହିଁ ନା, ଏଠି ସେମିତି ବି ପାଣି ନାହିଁ କି ଏତେ ବଡ଼ ଇଏ ଫ୍ଲୋ ଆସିବ ବୋଲି। ଆସିଲେ ତ ପାଖାପାଖି ଗାଁ ଫାଁ ଏସବୁ ବୁଡ଼ିଯିବ।
ଆସିଲେ ପାଖାପାଖି ଗାଁ ବୁଡ଼ିଯିବ। ପାଖାପାଖି ଗାଁ ତ ଇଏ ପାହାଡ଼ ଲେବୁଲ ତଳେ ଅଛି।
ଚା କୁଟୁ, ଚାଲେ ଚାଲେ।
हाँ, ऊपर खोद खोद के भी
ଏଇଟା କି ଫୁଲ କି? ଚାଲ ନା।
समझ में आया।
ନାଇଁ, ଖସିଯିବ।
अरे यार, मक्खी देखो, वहाँ एक बड़ा मक्खी है, बड़ा मक्खी देखो, बड़ा मक्खी।
ର ର। ହଁ।
दो दो मछली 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 आ गए। बाप रे, नीचे बैठो, कहाँ से जाएंगे अभी?
ହୁଁ ହୁଁ ହୁଁ, ଚା।
ଏପଟେ ଚଢିକିରି ଆ ନା, ଏଇପଟେ ଆ, ଏଇ ପଥର ଉପରେ ଚଢିକିରି ଆସ।
कौन
ଏ ପଥର ଉପରେ ଚଢିକିରି ଆସ, ଓହ୍ଲେଇକିରି ସେ ପଥର ଉପରେ ଓହ୍ଲେଇକି ଚଢିକିରି ଆସ।
मैं भी आ गई। पूरे में हाथ मार।
ये पानी से ऐसे नीचे जाता है ना, आवाज आता है।
या।
हाँ?
अरे वहां से जो
ହଁ, ଏଇ ପାଣି।
अरे हम फोटो देखे।
ये
तेरा खुद का।
स्टोरी पे डाल दिया, स्टोरी पे डाल।
हाँ, स्टोरी में डाल दिया, इंस्टाग्राम स्टोरी में। होते ते नाही नको, तिथं अजून काय आहे नाही बघायला।
ନଦୀର ଏପଟଟା ହଉଛି ପୁନେ ଡିଷ୍ଟ୍ରିକ୍ଟ, ନଦୀର ସେପଟଟା ହଉଛି
नहीं, तो पानी वगैरह है, फोटो काढायचं है।
ଶିରୁର
ନାଇଁ, ଅହମ୍ମଦନଗରରେ ଯାଉଛି।
ନାଇଁ, ଶିରୁର ତ ଏଟା ଅହମ୍ମଦନଗର।
ନାଇଁ, ଶିରୁର ନୁହଁ ଏଟା, ଏପଟଟା ପୁନେ ଡିଷ୍ଟ୍ରିକ୍ଟ, ସେପଟଟା ଅହମ୍ମଦନଗର, ଦିଟା ଡିଷ୍ଟ୍ରିକ୍ଟ।
ହଁ,
जा, आम्ही चाललोय इकडे.
ହୁଁ।
ମଳଗଙ୍ଗା ଦେବସ୍ଥାନ ଏପଟେ ମଳଗଙ୍ଗା, ସେପଟେ ମଳଗଙ୍ଗା।
ଗୋଟାଏ ମୂର୍ତ୍ତି ସେମ୍ ଠାକୁରଙ୍କର। ଏଟା ହଉଛି ପୁନେ ଜିଲ୍ଲା, ସେପଟଟା ମନ୍ଦିରଟା ହଉଛି ଅହମ୍ମଦନଗର।
जा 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 जा,
ମନ୍ଦିର ଦେଖା ତ ନାହିଁ ଅଲଗା।
आम्ही इकडे चाललोय.
ଠିକ, ମୁଣ୍ଡିଆଟା ମାରିଦେବି ଦର୍ଶନ।
ହଁ, ଦେଖିଦିଅ, କିଛି ନାହିଁ।
ଏପଟା ହଉଛି ଶିରୁର, ସେପଟା ଆସୁଛି, କିନ୍ତୁ ଫ୍ଲୋ କମ୍ ଅଛି। ଦେଖନ୍ତୁ, ସେ କପଡ଼ା କୋଠାଟା ସେଇଠି ସେମିତି ପଡ଼ିକି ଅଛି। କାରଟା ହେଇଗଲା ତ ମଣିଷ ଟିକେ ପରିଶାନ ହେଇଯାଉଛି, କେତେ ବାଟ ଯିବ ହେଲା କି? ଇଏ ଟ୍ରାଫିକ ଯୋଉ ପୁନେ ଭଳିଆ ଟ୍ରାଫିକ, ସେମାନେ ଟିକେ ଟ୍ରାଫିକ ଚଲେଇଲେ
ନାଇଁ ମ, ବର୍ଷା ଫର୍ଷା ହେଇଗଲେ ତମ ଛୁଆ ପିଲା ନେଇକି କୁଆଡେ ଯାଇ
ପରିଶାନ ହେଇଯାଉଛି। ଏ ଭିତରେ ପଶିଲା ଡବା ଭିତରେ ଯେ ଯୁଆଡେ
ଆଗରୁ ବାନ୍ଧ
ଏ ଯୋଉ ଗାଡିର ଯୋଉ ପଶିଲା ଟୁ ହ୍ୱିଲର
ନା, ସେଇଠି ବାନ୍ଧ।
ଏଇଠି, ଏଇ ବା ଏଇଟା ନା ଆଗଟା?
ହଁ। ହଁ, ଏଇଠି ବାନ୍ଧ।